ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ଦୀପ୍ରହରର ସମାଚାର। ମେଧାବୃତ୍ତି ବଢ଼ିଲା ଦେଢ଼ ଗୁଣ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ। ଗ୍ୟାଙ୍ଗଷ୍ଟର ଟେରୋରିଷ୍ଟ ନେକ୍ସସ୍ କେସ୍, ଛଅଟି ରାଜ୍ୟର 100ରୁ ଅଧିକ ସ୍ଥାନରେ ଏନ୍ଆଇଏ ରେଡ୍। 23 ତାରିଖ ବେଳକୁ ଘୂର୍ଣ୍ଣିବଳୟ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପୂର୍ବରୁ ସିଦ୍ଧାରାମୟାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲା ଭାଜପା। ଜୁଲାଇ 15 ପୂର୍ବରୁ ଭୁବନେଶ୍ୱର କଟକରେ ଲେନ୍ ଡ୍ରାଇଭିଂ, ଖୋର୍ଦ୍ଧାରୁ ଚଣ୍ଡିଖୋଲ ମଧ୍ୟରେ 12% ଦୁର୍ଘଟଣାଜନିତ ମୃତ୍ୟୁ। କୋଲକାତାରେ ବାତ୍ୟା ମୋକାର ତାଣ୍ଡବ, 9 ଜଣଙ୍କର ମୃତ୍ୟୁ। ଦୁବାଇରେ ଓଡ଼ିଶା ଦିବସ ପାଳିତ, ଲୋକଙ୍କ ପ୍ରଶ୍ନର ଉତ୍ତର ଦେଲେ 5ଟି ସଚିବ, କହିଲେ ନବୀନଙ୍କ ଉଦାରତାର କାହାଣୀ। 12 କୋଟିର ଫିଲ୍ମ 11 ଦିନରେ ଆୟ କଲାଣି 100 କୋଟିର ଟଙ୍କା, ଚର୍ଚ୍ଚାରେ ସାଉଥର ଏହି ସିନେମା। କଙ୍ଗନା ରଣାୱତ ଓ ପୁଅ ଅଧ୍ୟୟନଙ୍କର ରିଲେସନସିପକୁ ନେଇ ଖୁଲାସା କଲେ ଶେଖର ସୁମନ, କହିଲେ ମୁଁ କେବେ ସେମାନଙ୍କ ବିରୁଦ୍ଧରେ ନଥିଲି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଉପରେ ଅଧ୍ୟୟନ ହେବ, ଦେଶର ଡେଙ୍ଗା ମୁଖ୍ୟମନ୍ତ୍ରୀ ଛୋଟ ଗାଡ଼ି ଚଢ଼ୁଛନ୍ତି। ଦକ୍ଷିଣ ଭାରତ ମହାସାଗରରେ ବଳ ଗୋଟାଉଛି ବାତ୍ୟା ଫାବିଏନ୍, ରଚିବ ତାଣ୍ଡବ। ଦିନେ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ଲିଭେଇ ଦେବାକୁ ଧମକ ଦେଇଥିଲେ ଅଟଳ ବିହାରୀ ବାଜପେୟୀ, ଆମେରିକାର ମୁହଁ ମଧ୍ୟ ବନ୍ଦ କରିଦେଇଥିଲେ। ବାତ୍ୟା ମୋକା ମାଡ଼ରେ ଛାରଖାର ମିଆଁମାର, ନେଇଛି ଶହ ଶହ ଲୋକଙ୍କ ଜୀବନ। ପୁଣି ବଢ଼ିଲା କରୋନା, 2 ଦିନ ହ୍ରାସ ପରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 1000 ପରେ ଦୈନିକ ସଂକ୍ରମଣ ମାମଲା। ଚାଷୀ ହେଲେ ମାଲାମାଲ, ସରକାର ଦେଲେ 3 ଲକ୍ଷ ଉପହାର, ଏବେ ଆକାଉଣ୍ଟକୁ ଆସିବ ଟଙ୍କା। କାମାକ୍ଷାନଗର ଥାନା ଗଣ୍ଡଗୋଳ ଘଟଣା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ଅଡୁଆ ବଢ଼ିଲା। ଇଡିକୁ ନାଲିଆଖି ଦେଖାଇଲେ ସୁପ୍ରିମକୋର୍ଟ, କହିଲେ ଅଯଥା ଭୟ ସୃଷ୍ଟି କରନାହିଁ। ମାଟିରେ ମିଶିଲା ପଦ୍ମଶ୍ରୀ ସ୍ୱର୍ଗତ ପ୍ରକାଶ ରାଓଙ୍କ ଚା ଦୋକାନ, ସିଏମସିର ଜବରଦଖଲ ଉଚ୍ଛେଦ। ଓଏଏସ୍ ପରୀକ୍ଷାରେ ଆଠଗଡ଼ର ଜ୍ୟୋତି ଷଡ଼ଙ୍ଗୀଙ୍କ କୃତିତ୍ୱ। ନିଯୁକ୍ତି ବ୍ୟବସ୍ଥାର ପରିବର୍ତ୍ତନ ଦ୍ୱାରା ଦୁର୍ନୀତି ଓ ପ୍ରିୟପ୍ରୀତି ତୋଷଣର ଅନ୍ତ ଘଟିଛି: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂଘର୍ଷପୂର୍ଣ୍ଣ ମୁକାବିଲାର 5 ରନରେ ଜିତିଲା ଲକ୍ଷ୍ନୌ, ଏବେ ରୋମାଞ୍ଚକର ପ୍ଲେ-ଅଫ୍ ଦୌଡ଼।